ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ଆପଣମାନେ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଦେଖ ତ, ଫାଇନାଲି ମୁଁ ବାହାରି ସାରିଛି ରାତି 4ଟାରୁ କଟକ। ଆମ ପିଲା, ଗାଁ ପିଲାମାନେ ଆସୁଛନ୍ତି ଯିବା ଆଣିବା ପାଇଁ। ଦେଖିବା ତ, ରାତିରେ ଥଣ୍ଡା ମାନେ ପୁରା ଅଲଗା ପ୍ରକାର। ବାହାରିକି ବଡ଼ ବୋଉଙ୍କ ପାଖରେ ଚାଲିଛୁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି କେନ୍ଦ୍ରାପଡ଼ାରେ, CNG ପକେଇକି ଆସିକି ଗୋରଖପୁର ଛକରେ। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଏନ୍ଜୟ କର। ଫାଇନାଲି ଆମେ ନାଳିଆ ମୁହଁରେ ପହଞ୍ଚି ସାରିଥିଲୁ। କୁହୁଡ଼ା ମାନେ ପୁରା ଅଲଗା ପ୍ରକାର କୁହୁଡ଼ା। ନାଳିରେ ବି ଧୀରେ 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 ଚାଲିଛୁ, କାହିଁକିନା ଡର ବି ଲାଗୁଥାଏ, ଗାଡ଼ି ଆସୁଛି ଜଣା ପଡ଼ୁନଥାଏ। ସେଥିପାଇଁ ଗାଡ଼ି ଧୀରେ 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 ଆମେ ଆଗକୁ ବଢ଼ିଲୁ। ଦେଖିବା ତ, ଫାଇନାଲି ଆଗରୁ ଗୋଟେ ପିକଅପ୍ ଚାଲିଛି, ତାକୁ ମୁଁ ପାସ୍ କରିକି ତା ଆଗକୁ ବାହାରି ଆସିଛି। ଫାଇନାଲି ଆମ ପିଲାମାନଙ୍କୁ ବସେଇକି ମୁଁ ଏଠୁ ବାହାରି ସାରିଛି। ପିଲାମାନଙ୍କ ଖୁସି ମାନେ ପୁରା ଅଲଗା ପ୍ରକାର ଖୁସି। ଆଉ ଇଏ ହେଉଛି ମୋ ଦାଦି, ସିଏ ତ ପୁରା ପଇସାରେ ପୁରା ଉଡ଼ୁଛି। ମୁଁ ଫାଇନାଲି ପୁଣି କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛି, ଗୋରଖପୁର ଛକରେ। ଇଏ ଆମର ଗୋଟେ CNG ବୋଲି ଦେଖିବା ତ, ଭିଡ଼ ପୁରା ପୁରା ଅଲଗା ପ୍ରକାର ଭିଡ଼। ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ମୁଁ କ'ଣ କରିଛି ନା, ମୁଁ ଫାଇନାଲି ଆସିକି ପହଞ୍ଚି ସାରିଛି। ପହଞ୍ଚି ସାରିଲା ପରେ ଗୋଟେ ସାଙ୍ଗରେ ଗାଡ଼ି ଧରିକି ଆସିକି ବୁଲୁଛି। ସେଥିପାଇଁ ଭିଡ଼ିଓଟାକୁ ଶେଷ କରିନଥିଲି, ବାଟରେ ଗାଡ଼ି ସାଇଡ଼୍ କରିକି ଭିଡ଼ିଓଟାକୁ ଶେଷ କରୁଛି, କାହିଁକିନା ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ବାଏ।